କୁକୁର ମାନକେ ଯେନ୍ତା ଖାଇବାର୍କେ ଦେଲେ, ଦିନେ ଯଦି ଖାଇବାର୍କେ ଦେଇଦେବେ ବୋଇଲେ କୁକୁର ବାଟ ଧରିକିରି ଆଇବା। କୁକୁର ପ୍ରକୃତିର ଲୋକ କେନ୍ତା? କୁକୁର ପ୍ରକୃତି ଖାଲି ଭାଷଣ ମାରିଦେଲେ ନାଇଁ ହୁଏ। କିଛି ଲୋକ ଏନ୍ତା ବି କହେସନ୍, କଥା ବହୁତ ଅଛି। କୁକୁରକେ ଦିନେ ଖାଇବାର୍ ଲାଗି ଦେଲେ କୁକୁର ଆର ଦିନ ଫେର୍ ବାଟ ଧରିକରି ଆଏସି। ଜୁହାର ଦର୍ଶକ ବନ୍ଧୁ, ନମସ୍କାର, ପ୍ରଣାମ। ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ଫେର୍ ଗୋଟେ ଜବରଦସ୍ତ ଭିଡ଼ିଓକେ। ଆପଣମାନଙ୍କୁ ନମସ୍କାର, ହୃଦୟରୁ ପ୍ରଣାମ। ତ ବନ୍ଧୁଗଣ, ଯେନ୍ମାନେ ମୋର୍ ନିଜର ଲୋକ ବି ଅଛନ୍ କି ଯେନ୍ମାନେ ମୋର୍ ସାଙ୍ଗେ ପରିଚୟ ହେଇକରି ବି ଅଛନ୍, ସେହି ଆଜ୍ଞାମାନେ ନିଜର ଦିହେଁକେ ନି ନେବେ। ମୁଇଁ କାଣା କହୁଛେଁ ଯେ କାହାକେ ମୁଇଁ ନା ଧରିକରି ବ୍ୟକ୍ତିଗତ ଭାବରେ ଭିଡ଼ିଓ ନି ବନାବାର୍। ମୋର୍ ଉଦ୍ଦେଶ୍ୟକେ ଚିନ୍ତା ନେଇ, ମୋର୍ ଉଦ୍ଦେଶ୍ୟର ଚିନ୍ତାକେ ନେଇକରି, ମୋର୍ ବିଚାରକେ ନେଇକରି ମୁଇଁ ଭିଡ଼ିଓ ବନାସି। ମୁଇଁ କାହାର ନାଁ ନି ଧରେ କି ନାଁ ଧରିକରି କାହାକେ ମୁଇଁ ଟାର୍ଗେଟ୍ ନି କରେ କି ମୁଇଁ ମଣିଷ ମରା ଲୋକ ନେଇ ସେ କି ଅହଙ୍କାରୀ ଲୋକ ନେଇ ସେ। ଦେଖୁନ୍ ବନ୍ଧୁଗଣ, କେତେ ଦିନର ଲାଗି ଜୀବନ ଆସିଛି, କେତେବେଲେ କାଣା ବି ହେଇପାରେ। ଆମେ କାଁ କରି କାହାକେ ହଙ୍କାର ହେମା ଭାଇ? ମୋର୍ ଚିନ୍ତାଧାରା ଏଇଟା ଏ ବନ୍ଧୁଗଣ। କୁକୁର ପ୍ରକୃତିର ଲୋକ, ତାର ବିଷୟରେ କିଛି ଆଜିର ଭିଡ଼ିଓରେ କହୁଛେଁ, ଯେନ୍ଟାକି ଆପଣ ଆଜିର ସମାଜରେ ଆପଣ ଯେ କୌଣସି ଭଲ୍ କାମ କରିକରି ଦେଖୁନ୍, ଆପଣଙ୍କୁ କେଭେ ବି ଲୋକ ସପୋର୍ଟ ନି କରନ୍। ଆପଣଙ୍କର ପାଖେ ଯଦି ଦମ୍ ଅଛେ ମଦ ମାଂସ ପାଂସର ବୋଇଲେ ଆପଣଙ୍କୁ ସପୋର୍ଟ କରିବେ। ଆର୍ ଆପଣ ଯେତେ ଭଲ୍ କାମ କରୁନ୍, ଆପଣକେ ଲୋକ ସପୋର୍ଟ କରବାର୍ ଲାଗି ଠିଆଡ଼ ନି ହନ୍। ଏଇଟା ପୁରା 100ରୁ 100 ସତ ଏ। ମୁଇଁ ସମସ୍ତଙ୍କୁ ନି କହବାର୍, ଯେନ୍ମାନେ ଖଲ ପ୍ରକୃତିର ଲୋକ, କୁକୁର ପ୍ରକୃତିର ଲୋକ। କିଛି ଲୋକ କହେସନ୍ ଯେ ଭାଷଣ ମାରିଦେଲେ କାମ ନାଇଁ ହୁଏ। ତ ଭାଇ, ଭାଷଣରେ କାମ ନି ହୁଏ ତ କାଏଁଥି ହେବା? ପଇସା ଥି ହେବା? ପଇସା ଥି ହେବା ବେଲେ ମୁଇଁ କେନ ପାଇମି ଭାଇ ମଦ ମାଂସ 500 ଆର୍ ପଇସା? ମୁଇଁ ମୋବାଇଲ ଗୁଟେରେ ଯେନ୍ ଭିଡ଼ିଓ ବନଉଛେଁ ଯେ ମୁଇଁ କେତେ ଦୁଃଖ କଷ୍ଟ କରେ ମୁଇଁ ଇଟାକେ ଫାଇନାନ୍ସରେ ଆନିଛେଁ, ଇତାର ବି ମୁଇଁ EMI ବୁଝଉଛେଁ, ଯେନ୍ଥିରେ ଭିଡ଼ିଓ ବନଉଛେଁ। ତ ମୁଇଁ କାହିଁ ପାଇମି ଭାଇ? ଗରିବ ଲୋକ। ମୁଇଁ ଗରିବ ଲୋକ ଆଏ ବୋଲି କାଣା ମୋର୍ ବଞ୍ଚିବାର ଅଧିକାର ନାଇଁନ? ସମାଜ ଲାଗି କିଛି ଭଲ୍ କାମ କରବାର୍ ଲାଗି ମୋର୍ ଅଧିକାର ନାଇଁନ କାଏଁ? ମୁଇଁ କାହାର ବ୍ୟକ୍ତିଗତ ହିସାବେ ତ ଆକ୍ଷେପ ନି କରବାର୍, କାହାକେ ନାଁ ଧରିକରି ମୁଇଁ ଟାର୍ଗେଟ ତ ନି କରବାର୍ ନା। ସମାଜରେ ଯେନ୍ଟା ଘଟି ଯାଉଛେ, ସୋସାଇଟିରେ ଯେନ୍ଟା ଘଟୁଛେ, ସେ ଜିନିଷ୍କେ ଅନୁମାନ କରିକରି ମୁଇଁ କହୁଛେଁ ଆପଣମାନକେ, ପ୍ରସାଦ ସୋସିଆଲ ମିଡ଼ିଆ ମାଧ୍ୟମରେ ସେୟାର କରୁଛେଁ। ଦୁନିଆରେ ଅନେକ ଲୋକ ଭିଡ଼ିଓ କରୁଛନ୍, ମୁଇଁ ଏକଲା ତ ନାଇଁ ସେ ନା, କି ସୋସିଆଲ ମିଡ଼ିଆ କାହାର ବାପରଟା ନାଇଁ ସେ, ଯାହାର ଏ ତାର ଏ, ଯାହାର ବାପରଟା ଏ ତାରଟେ। ଯେନ୍ମାନେ ସୋସିଆଲ ମିଡ଼ିଆ ତିଆର କରିଛନ୍, ସେହି ଆଜ୍ଞା ମାନଙ୍କର ଆପ୍ଲିକେସନ୍ ଏ, ତ ସବେ ବ୍ୟବହାର କରୁଛୁଁ। ତ ସେହି ଆଜ୍ଞା ମାନେ ତ କିଛି ନି କହବାର୍, ଯେନ୍ମାନେ ଆପ୍ଲିକେସନ୍ ତିଆର କରିଛନ୍, ଆଜି ଇଣ୍ଟରନେଟ୍ ଯୁଗରେ ଯେନ୍ମାନେ ସାମ୍ରାଜ୍ୟ କରିଛନ୍, ସେହି ଆଜ୍ଞା ମାନେ ତ ଆମକୁ ମନା ନି କରବାର୍ କି ବିରୋଧ ନି କରବାର୍। ହଁ, କାହାର ଅନ୍ୟାୟ କର୍ମୁ, ଚୋରି, ହତ୍ୟା, ମିଥ୍ୟା, ମର୍ଡ଼ର, ରେପ୍, ଇ ଶିକ୍ଷା ଦେମୁ ବୋଇଲେ ଆମକୁ ବିପଦ ଅଛି। ଆମେ ସମାଜର ଭଲ୍ କଥା କହେମୁ ବୋଇଲେ ଆମେ କାଣା ଡରମୁ? ମୁଇଁ ସମସ୍ତଙ୍କୁ ଭଲ୍ ପାଇବାର୍ ଲୋକ୍ ଏ, ମୁଇଁ କାହାକେ ହକାର ହେବାର୍ ଲୋକ୍ ନାଇଁ ସେ ଭାଇ। ବୁଝବାର୍ ଲାଗି ଚେଷ୍ଟା କଲେ ତ। ମୁଇଁ ଯାହାକେ ସପୋର୍ଟ କର୍ମି, ମୁଇଁ ତାହାକେ ବୁଝିଗଲି, ମୁଇଁ ସପୋର୍ଟ କର୍ମି ଭାଇ, ନି କରେ ତ ନି କରେ। ହେଥିରେ ଗୁନ୍ଦଲା ଗୁପା ଦୁନିଆ ଭର କହେବାର୍ କାଏଁ ଦରକାର ଅଛି? ଭାଇ ପ୍ରେମ ଆଉ ଗୁଟେ, ହଁ, ଭାଇ ପ୍ରେମ ନି ରଖଲେ କାଁ ମତଲବ ଅଛି? ତ ଆଉ ଗୋଟେ କଥା ଦେଖିବେ, ମୁଇଁ କାହାକେ ମୁଇଁ ସମ୍ପର୍କରେ ନି ଜୁଡ଼େ, ସେମାନେ ମୋର୍ ସମ୍ପର୍କରେ ଆଏସନ୍। ଦେଖୁନ୍, ମୋର୍ ନିଜର ଲୋକମାନେ ବି କି ଯେନ୍ମାନେ ମୋର୍ ସାଙ୍ଗେ ପରିଚୟ ହେଇଛନ୍, ନିଜର ଦିହେଁକେ ନି ନଉନ୍ ଆଜ୍ଞା ମାନେ, ନି ନେବେ, ଦୟାକରି ହାତ ଯୋଡ଼ିକରି ବିନତି କରୁଛେଁ, ନିଜର ଦିହେଁକେ ନି ନେବେ। ସେମାନେ ମୋର୍ ସାଙ୍ଗେ କଣ୍ଟାକ୍ଟ କରବେ, ଯୋଗାଯୋଗ କରବେ, ଲାଷ୍ଟକେ ମୋର୍ କଥାକେ ରିସ୍ମି ହେବେ। ଇ ବୁଆ, ଆରେ କେନ୍ ଜାଗାନେ ରିସ୍ମି ହେବ ଟିକେ ଶିଖ। ମୁଇଁ ବ୍ୟକ୍ତିଗତ କାହାକେ ଆଜ୍ ତକଲେ ରିସ୍ମି ନି ହେବାର୍, କାହାକେ ଜୋର ଜବରଦସ୍ତି ନି କରବାର୍। ତ ମୁଇଁ ମୋର୍ କାମ କରି ଚାଲିଛେଁ। ମୁଇଁ କାହାକେ ଜୋର ଜବରଦସ୍ତି ନାଇଁ ନ ତ, ଜୋର ଜବରଦସ୍ତି ବାଧ୍ୟ ନାଇଁ ନ ତ, କାହାକେ ବାଧ୍ୟ ନି କରବାର୍ ମୁଇଁ। ମୋର୍ ହିସାବେ ମୁଇଁ ସୋସିଆଲ ମିଡ଼ିଆରେ କାମ କରୁଛେଁ, ମୁଇଁ ମୋର୍ ଯେତେ ଦିନ ପାରମି। ହେଁ, ତ ଦେଖ୍ସି ମୁଇଁ ଆଜିର୍ ଲୋକମାନେ ମଦ ମାଂସ 500 ନି ହେଲେ ସପୋର୍ଟ ନି କରନ୍। ତ ମୁଇଁ କେନ ପାଇମି ଭାଇ ମଦ ମାଂସ 500? ରକତ ଥିଲେ ତ ଭଲ୍ କଥାକେ ସପୋର୍ଟ କରବେ, ଭଲ୍ କଥାକେ ବୁଝି ପାରଲେ ତ। ନିଜର ଦିହେଁ ହକାର ଅଛି ଆର୍ କାଣା ଏମାନେ ସପୋର୍ଟ କରବେ। ଆର୍ କହୁନ୍, ଇ ଆମର୍ ଜାତି ସମାଜ ଲାଗି କିଏ ଗୁଟେ ସପୋର୍ଟ ବାହାରୁନ୍, କିଏ ଭଲ୍ କାମ କରବା ଲାଗି ବାହାରୁନ୍। ମୋର୍ ପାରୁ ପର୍ଯ୍ୟନ୍ତ ମୁଇଁ ସପୋର୍ଟ କରମି କି ନି କରମି, ମୁଇଁ କ୍ଲିୟର କଥା କହିଦେମି। ଯଦି ଲମ୍ବା ରାସ୍ତା ଧୁରିଆ ଡାକବେ କି ମୁଇଁ ଯାଇ ନି ପାରେ ବେଲେ, ନାଇଁ ଆଜ୍ଞା, ମୁଇଁ ଯାଇ ନି ପାରେ କହେମି। ଆଉ ମୋର୍ ପାଖ ଅନ୍ତରେ ଯେନ ହେଇଥିବା, ମୁଇଁ ଯେତେ ଯିବାର୍ ମୋର୍ ଔକତ୍ ଥିବା ବେଲେ, ମତେ ଯିଏ କହେବା, ମୁଇଁ ନିଶ୍ଚିତ ଭାବେ ତାହାକେ ସପୋର୍ଟ କରମି। ଭିଡ଼ିଓ ବନେଇକରି ଦଉନ୍ ଆଜ୍ଞା କହେଲେ ବି ମୁଇଁ ଦେମି, ତାହାକେ ମତେ ବାଇଟ୍ ଦିଅ କହେଲେ ବି ମୁଇଁ ଦେମି। ମାନେ ଯିଏ ଜାତି ଲାଗି ଲଢ଼ବା, ଯିଏ ଭଲ୍ କାମ କରବା, ଯେନ୍ତାକି ମୁଇଁ ସମସ୍ତ ଜାତି ଧର୍ମକେ ଭାଇ ପ୍ରେମ ଭାବସିଁ, ମୁଇଁ ଇ ଭେଦଭାବକେ ଘୃଣା କରସିଁ। ଆଉ ମୋର୍ ଲଢ଼େଇ ହଉଛେ ଜାତିବାଦ ହଟାବାରଟା। ଇଟା ନି ସେ ଯେ ମୁଇଁ ଉଖଡ଼େଇ କରି ଫିକିଦେମି, କିନ୍ତୁ ମୁଇଁ ଗୁଟେ ଜୀବନଟେ ଆସିଛେଁ ଭାଇ, ମୁଇଁ ଗୁଟେ ଚେଷ୍ଟା କରୁଛେଁ, ମୁଇଁ ଗୁଟେ ଚେଷ୍ଟା କରୁଛେଁ। ତ ସେଥିର୍ଲାଗି ଇହାଦେ ଯେନ୍ ନେତାମାନେ ବି ହଉଛନ୍, ଆଉ ବିନା ପଇସାରେ କିଏ ନେତା ବି ହେଇ ନି ପାରନ୍ କି କିଏ ଭଲ୍ ଲୋକଟେ ନି ହେଇପାରନ୍। ମୁଇଁ ବହୁତ ଚେଷ୍ଟା କଲିନ, ବିନା ପଇସାରେ କିଏ ନି ପଚରାନ୍। ଗୁଟେ ଜିଅନ୍ତା ଉଦାହରଣ ଦେମି ଯେ ଗଲା ବର୍ଷେ ଗୁଟେ ପିଲାକେ ମୁଇଁ କହେଲି ଯେ ମତେ ଭଲ୍ ନି ଲାଗୁଥାଇ, ମତେ ଟିକେ ହସ୍ପିଟାଲ ନେଇ ଦେଇଦେବ କହେଲି ମୁଇଁ। ଯେ ସେ କହେଲା, ନାଇଁ ନାଇଁ, ମୋର୍ ଅଲଗା କାମ ଅଛି, କାଣା ଗୁଟେ କାହିଁ ଯିମି, କାଣା ଗୁଟେ କହେଲା। ତାପରେ ଟିକେ 2-4 ମିନିଟ୍ ଅଟକି ଗଲି ଆଉ ଘର୍ ଆଡ଼କେ ପଲେଇ ଆଇଲି। ଆଉ ଫେର୍ ଥରେ ଗଲି, କହେଲି, ଭାଇ, ମତେ ଖାଲି ହସ୍ପିଟାଲ ନେଇଦେବୁ, ତୋତେ 500 ଟଙ୍କା ଦେମି କହେଲି। ବେଲେ ସେ କହେଲା, ହଁ, ହେନ୍ତା ହେଲେ ଯିମା ସିନା ଦାଦା ବଏଲା। ବେଲେ ଦେଖ, ଇନ ପଇସାର ତାକତ ଦେଖ, ଏଇଟା ପୁରା ଜିଅନ୍ତା ଉଦାହରଣ ଏ। ପଇସାର ତାକତ ଦେଖ ଇନ, ପଇସାର ତାକତ ଦେଖୁନ୍ ବନ୍ଧୁଗଣ। ତ ସବେ ଗୁଟେ ଗୁଟେ ସ୍ୱାର୍ଥରେ ମରୁଛନ୍, କିହେ ଖୋଲିକରି କଥା ନି କହନ୍, କିନ୍ତୁ ପ୍ରସାଦ ମହାଦେବ ଖୋଲିକରି କହେସି। ମୁଇଁ କାହାକେ ଡରେନି, କାଁ ହେଲା ଯେ ନି ଡରେ? ମୁଇଁ ସମସ୍ତଙ୍କୁ ଭଲ୍ ପାଏସି। ସବୁ ଜାତି ଧର୍ମ ନିର୍ବିଶେଷରେ ଯେତେ ବି ଆମେ ଜୀବ ଜଗତରେ ବସବାସ କରିକରି ଅଛୁଁ ସାରା ପୃଥିବୀ, ମୁଇଁ ସମସ୍ତଙ୍କୁ ଭଲ୍ ପାଏସି। ହଁ, ଯେନ୍ମାନେ ଖରାପ କାମ କରୁଛନ୍, ମୁଇଁ ତାହାକେ ସପୋର୍ଟ ନି କରେଁ। ଖରାପ କାମ କରବାର୍ ବ୍ୟକ୍ତିକେ ମୁଇଁ ସପୋର୍ଟ ନି କରିପାରେଁ। ଆରେ ଭାଇ, ଆମେ ତ ଜଣେକେ ଜାଣିଗଲୁ ଯେ ଏଇ ପ୍ରକାର ଲୋକ୍ ଏ, ସେ ଖରାପ କାମ କରବା ବେଲେ ତାର ପରାଭୋଗ ସେ ପାଏବା। ଆଜି ତକ୍ ଦୁନିଆରେ କିଛି ଥାଉ କି ନି ଥାଉ, କିନ୍ତୁ ସତ୍ ଅଛେ, ପ୍ରକୃତି ଅଛେ, ପାଣି, ମାଟି, ପବନ, ପୃଥିବୀ ମା, ଏମାନେ ସବେ ଅଛନ୍, ସୂର୍ଯ୍ୟ ଦେବତା ସବେ ଅଛନ୍। ଏମାନଙ୍କର ସାମନେ ତମେ କେଭେ ଜିତି ନି ପାର। ସତ୍ ସତ୍ ହେବା ବାବୁ। ଜଣେକେ ତମେ କନ୍ଦେଇଥିବ ନା, ତୁମେ କାନ୍ଦବ, ତମେ ନି କାନ୍ଦଲେ ତମର ଛୁଆ ପିଲା, ତମର ବଂଶଧର କାନ୍ଦବେ। ଏଇଟା ନିରାଟ ସତ୍ ଏ। ଏଇଟା ଲେଖିକରି ରଖ ପ୍ରସାଦ ମହାଦେର କଥା, ଏଇଟା ପୁରା ନିରାଟ ସତ୍ ଏ ବାବୁ। ଆମେ ଅମର ଫଲ ଖାଇକରି ନି ଆସି ବାବୁ, ଆମେ ଭାଇ ପ୍ରେମର ଲୋକ। ମୁଇଁ ଏଇଟା ଚାହେଁସି କି ସବେ କେନ୍ତା କରି ମିଲିମିଶିକରି ରହେମା, ଆଉ ସମସ୍ତେ କେନ୍ତା କରି ଭାଇ ପ୍ରେମରେ ରହେମା, ଇ କଥା ମୁଇଁ କହେସି। ତ କାହାକେ ଜୋର ଜବରଦସ୍ତ ନି କରେ ମୁଇଁ, କିନ୍ତୁ ମୋର୍ ପ୍ରୟାସ ମୁଇଁ ଜାରି ରଖିଛେଁ। ତ ଫେର୍ ଥରେ କହୁଛେଁ, ଯେନ୍ମାନେ ମୋର୍ ସମ୍ପର୍କରେ ଆସିଛନ୍, ସେ ଆଜ୍ଞା ମାନେ ନିଜର ଦିହେଁକେ ନି ନଉନ୍, ମୁଇଁ ଆପଣମାନକେ ନି କହବାର୍, କିନ୍ତୁ ଯେନ୍ଟା ସମାଜରେ ଘଟସି ସେଟାକେ ମୁଇଁ ଭିଡ଼ିଓ ବନାସି। ଆଉ ଆପଣଙ୍କର ଦିହେଁକେ ନେଇକରି ଚିଡ଼େଇ ହେଲା ମୁଇଁ କାଁ କର୍ମି? ତ ବନ୍ଧୁଗଣ, ଆପଣମାନେ ବୁଝିପାରୁଥିବେ, ଯେନ୍ଟାକି ଫେସବୁକ୍ରେ ଖରାପ କମେଣ୍ଟ ମାନେ ଦେସନ୍, ସେମାନେ ବିନା ସୁଝି ବୁଝି କରି। ହେଁ, ଏମାନଙ୍କର କାଏଁ ଜ୍ଞାନ ଅଛି? ନିର୍ଦ୍ଦୟ ଅହଙ୍କାରୀ ମାନେ। ଆରେ ବାବୁ, କିହେ ଅମର ଫଲ ଖାଇକରି ନି ଆସି, କଥାକେ ବୁଝସନ୍, ବିଚାର କରସନ୍। ଇହାଦେ ଦିନୁ ଦିନକେ ଯେନ୍ତା ହେଲାନ ଯେ ଆର୍ ଲୋକ୍ ସତ୍କେ ଆଉ ନି ଦେଖବାର୍ ନ, ଖାଲି ପଇସାର ପିଛେ ପାଗଲ ହେଇଯାଉଛନ୍ ଆର୍ ଅନ୍ୟାୟ ପିଛେ ଯାଉଛନ୍ ଲୋକ୍। କେତେ ନି କେତେ ସମ୍ପତ୍ତି କିହେ ନେଇକରି ନି ଯାଉଁ ରେ ବାବୁ, ସମ୍ପତ୍ତି କିହେ ନେଇକରି ନି ଯାଉଁ, ଜାନଲ? ସମ୍ପତ୍ତିର ପଛେ ପାଗଲ ଯେନ୍ ହଉଛ, ସମ୍ପତ୍ତିର ପଛେ ପାଗଲ ହୁଅ ଠିକ୍, କିନ୍ତୁ ସମାଜକେ ବି ଟିକେ ଦେଖ। ସମାଜ କେନ୍ତା କରି ଭାଇ ପ୍ରେମରେ ରହେବା ତାର୍ ଚିନ୍ତା କର। ମୁଇଁ ତ କହୁଛେଁ, ଯେନ୍ ଭାଇ ଯଦି ଠିଆଡ଼ ହେବେ, ଯେନ୍ ଆଜ୍ଞା ଯଦି ଠିଆଡ଼ ହେବେ, ମତେ କହେବେ, ଆଜ୍ଞା କି ଭାଇ କି ପ୍ରସାଦ, ମୁଇଁ ଭିଡ଼ିଓ ବନାମି, ହଁ, ମୁଇଁ ଏକଲା ଯାଇକରି ଠିଆଡ଼ ହେମି, ମୁଇଁ ଏକଲା ସପୋର୍ଟ କରମି। ଯେନ୍ କଥା ମତେ ପସନ୍ଦ ଲାଗ୍ବା, ସେ ଯଦି ଜାତି ସମାଜ ଲାଗି ଲଢ଼ୁଛେ, ମୁଇଁ ଏକଲା ଠିଆଡ଼ ହେମି ଆଉ ଏକଲା ସପୋର୍ଟ କରମି ତାହାକେ। କାହିଁକିନା 20 ଲୋକ ହେଲେ ଯେ ଧୀରେ ଧୀରେ କରିକିରି ସପୋର୍ଟଟା ବଢ଼ବା। କାଲ୍ ଜଣେ ଦମ କରିକିରି ସାହସ ଦେଲା, ଆର୍ ଜଣେ ଦମ କରିକିରି ସାହସ ଦେଲା, ହେନ୍ତା କଲେ ସିନେ ଲୋକ ସଂଖ୍ୟା ବଢ଼ସି। ଆରୁ ନାଇଁ ଏକେ ପାରେ କେ ଗଦା ହେମା ବେଲେ କିଏ ଗଦା ନି ହନ୍, ହେଟା ଭାଗ୍ୟ ଥିଲେ ଯେ ହେବା। ତ ବହୁତ କଥା ଅଛେ, କଥା ଲମ୍ବା ହେଇଯିବା, ମୁଇଁ କାହାକେ ଆକ୍ଷେପ ନି କରି। ଫେର୍ ଗୁଟେ ଭିଡ଼ିଓ ଆଏବାର୍ ତକ୍ ରହୁଛେଁ। ଦର୍ଶକ ବନ୍ଧୁ, ଭିଡ଼ିଓ ଇନ ରଖୁଛେଁ। ଜୁହାର।